କ୍ୟାପ୍ଟେନ ନରିଶୋ ସେ ତାଙ୍କର ଟ୍ରଫି ନେଉଛନ୍ତି ମହୋଦୟଙ୍କଠାରୁ। ସମସ୍ତେ କରତାଳି ଉତ୍ସାହ ଏବଂ ତାଙ୍କୁ ରନର୍ସ କପ୍ ସମ୍ୟକ ଦିଅନ୍ତୁ।
ବହୁତ ଭଲ ଲାଗିଲା। ମୁଁ ତ କ୍ୟାପ୍ଟେନସିପ୍ କରୁନଥିଲି, ମୋର ଜଣେ ସାଙ୍ଗ ସେ କ୍ୟାପ୍ଟେନସିପ୍ କରୁଥିଲା ଆଉ ବହୁତ ଭଲସେ ଖେଳଉଥିଲା। ତାର ସକାଳ ଯେହେତୁ ହେଇଗଲା, ତାର ଅଫିସ୍ ଟାଇମ୍ ପଡ଼ିଗଲା, ସେ ଚାଲି ଯାଇଥିବାରୁ ଆମେ ବୋଧେ ଫେଲୁଅର୍ ମନେ କଲୁ ନିଜକୁ। ତଥାପି ମୋ ଟିମ୍ ପିଲା ସମସ୍ତେ ଭଲ ଖେଳିଲେ। ଆଉ ଅମିତ ଭାଇଙ୍କ ଠାରୁ ତ ଆମେ କେହି ଭଲ ଖେଳିନୁ, ତ ଅମିତ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଅଛି। ଆଉ ଏଠିକି ଆମେ ପ୍ରଥମ ଥର ଆସିଲୁ ଆଉ ଆଶା କରୁଛୁ ଆର ବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ଆହୁରି ଜୋରଦାର ସେ ହେବ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
ତାଙ୍କୁ ସରପଞ୍ଚ ମହୋଦୟ ପୁଷ୍ପଗୁଚ୍ଛ ଏବଂ ପ୍ରସାଦ କରିଛନ୍ତି। ବର୍ତ୍ତମାନ ତାଙ୍କୁ ବକ୍ତବ୍ୟ ରଖିବା ପାଇଁ।
ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆମ ସହିତ ଆସିଲାରୁ ଆମେ ଚାମ୍ପିୟନ ହେଇଗଲୁ। ଭାଇକି ଆମର ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆସୋସିଏସନକୁ thanks ଜଣାଉଛି।
ଶ୍ରୀଯୁକ୍ତ ପଣ୍ଡା ମହୋଦୟ। ଶ୍ରୀଯୁକ୍ତ ପଣ୍ଡା ମହୋଦୟ ତାଙ୍କୁ ଟ୍ରଫି ଦେଇ ସମ୍ମାନିତ ତରଫରୁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚରେ ସମ୍ମାନିତ କରାଯାଉଛି। କରତାଳି ଦେଇ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ।
ତାହା କଳାପାଞ୍ଚଣ।
ମୋ ନାଁ ରାକେଶ କୁମାର ବେହେରା, ଘର ନରିଶୋ। ଆମେ ଆସିଥିଲୁ ଇଟାପୋଖରୀଗଡ଼ ମ୍ୟାଚ୍ ଡାକିଥିଲେ। କାଲି ରାତି 10ଟା ଠାରୁ ଆସିଲାଣୁ, ଏବେ 11ଟା ପାଖାପାଖି ହେବ। ଆମେ ଫାଇନାଲରେ ପ୍ରବେଶ କରିକି ଫାଇନାଲରେ ହାରିକି ଯାଉଛୁ। ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଭଲ ସମ୍ମାନ ବି ଦେଇଥିଲେ, କିଛି ଝଗଡ଼ା ନାହିଁ, ଭଲରେ ଶାନ୍ତି ଶୃଙ୍ଖଳାରେ ଖେଳ ହେଲା ଆଉ ବହୁତ ଭଲ ଲାଗିଲା।
କେତେ ରନ୍ରେ ପରାସ୍ତ ହେଲେ?
ଆମେ 20 ରନ୍ରେ ପରାସ୍ତ ହେଲୁ।
ପରିଚୟଟା?
ସୁଜିତ କୁମାର ଜେନା, କୁସୁପଦା କ୍ରିକେଟ କ୍ଲବ। ଆମେ ଆସିଥିଲୁ ଗଡ଼ଇଟାପୋଖରୀରେ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ କରିଥିଲେ ଆଉ ବହୁତ ଆୟୋଜନ ଭଲ କରିଥିଲେ। ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ ହେଇଛି ଆଉ ଶେଷ ବି ହେଇଛି। ଆଉ ଏଥର ଆମେ ଚମ୍ପିଆନ୍ ହେଲୁ, ବହୁତ ଖୁସି ଲାଗୁଛି।
କେତେ ରନ୍ରେ?
20 ରନ୍ରେ ଜିତିଲୁ ନରିଶୋ କ୍ରିକେଟ କ୍ଲବ ଠାରୁ।
ବହୁତ ଧନ୍ୟବାଦ। କ'ଣ ପରିଚୟଟା?
ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ କଳାପାଞ୍ଚଣ, ନିମାପଡ଼ା ବ୍ଲକ, ପୁରୀ।
ଖେଳ ବିଷୟରେ କ'ଣ କେତିକି ଅଭିଯୋଗ?
ନିଶ୍ଚିତ ଭାବରେ ଆମର ପଡ଼ୋଶୀ ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ନରିଶୋ ପଞ୍ଚାୟତ ଆମ ନିୟରେଷ୍ଟ ବନ୍ଧୁ ଏବଂ ସେ ଭାରି ଗୌରବାନ୍ୱିତ। ରାଜଧାନୀ ପଞ୍ଚାୟତ ବ୍ଲକ ତାଙ୍କର ରାଜଧାନୀ ଜିଲ୍ଲା ଏବଂ ସିଲ୍ କପ୍ ଦୁଇଟା ଯାକ ସେ ଗୋଟିଏ ଜିଲ୍ଲାକୁ ଯାଇଛି। ଆମେ ନିଶ୍ଚିତ ଭାବରେ ଖୁସି, କୁସୁପଦା କ୍ରିକେଟ ଟିମ୍ ଚମ୍ପିଆନ୍ ହେଇଛି ଏବଂ ରନର୍ସ ମଧ୍ୟ ନରିଶୋ ପଞ୍ଚାୟତ ହେଇଛି। ଆମର ଭାଇ ଭାଇ ଭିତର କଥା ଏବଂ ଗଡ଼ଇଟାପୋଖରୀ ପିଲାମାନେ ବହୁତ ଉଚ୍ଚ ସମ୍ପନ୍ନ ଷ୍ଟାଡ଼ିୟମ୍ କରିଥିଲେ ଏବଂ ଆଗାମୀ ଦିନରେ ନ୍ୟୁ ଷ୍ଟାଡ଼ିୟମ୍ ହେବା ପାଇଁ କାଲି ମାନ୍ୟବର ଭାଇସ୍ ଚେୟାରମ୍ୟାନ୍ ଜବାବ ଦେଇଛନ୍ତି, ସରପଞ୍ଚ ମଧ୍ୟ ମୁଁ ନିଜେ କହିଛି ଏବଂ ନ୍ୟୁ ଷ୍ଟାଡ଼ିୟମରେ ଖେଳ ହେବ ଏବଂ କଳାପାଞ୍ଚଣ ପଞ୍ଚାୟତ ଗୋଟେ ନମ୍ବର 1 ଷ୍ଟାଡ଼ିୟମ୍ ହେବ, ଏ ଭରସା ବିଶ୍ୱାସ ଦେଇଛି।